ଭାରତୀୟ ରାଜନେତା, ସାମ୍ବାଦିକ ଓ ସ୍ୱେଚ୍ଛାସେବୀଙ୍କ ଫୋନ୍ ହ୍ୟାକ୍ କରାଯାଉଥିବା ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବରକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ସରକାର। ପେଗାସସ୍ ସ୍ପାଇୱେୟାର ଦ୍ୱାରା ଫୋନ୍ ହ୍ୟାକ୍ କରାଯାଉଥିବା ନେଇ 17ଟି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଦେଶବ୍ୟାପୀ ପ୍ରକାଶ ପାଇଥିଲା ଉଦ୍ବେଗ। 2018, 2019 ଲୋକସଭା ନିର୍ବାଚନ ବେଳେ କିଛି ଗଣମାଧ୍ୟମର ସାମ୍ବାଦିକ ଓ ରାଜନେତାଙ୍କ ଫୋନ୍ରୁ ବ୍ୟକ୍ତିଗତ ଡାଟା ଲିକ୍ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ଡାଟା ଲିକ୍ ରିପୋର୍ଟକୁ ହ୍ୱାଟ୍ସଆପ୍ ପକ୍ଷରୁ ମଧ୍ୟ ଖଣ୍ଡନ କରାଯାଇଛି। ଏ ସମ୍ପର୍କରେ ହ୍ୱାଟ୍ସଆପ୍ ତରଫରୁ ସୁପ୍ରିମକୋର୍ଟରେ ସ୍ପଷ୍ଟୀକରଣ ମଧ୍ୟ ରଖାଯାଇଛି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ତନାଘନା। ବାଲେଶ୍ୱର ଜିଲ୍ଲା ଖଇରା ଥାନାରେ ପାରଳାଖେମୁଣ୍ଡି ପୋଲିସର ତଦନ୍ତ। ପାରଳାଖେମୁଣ୍ଡି ଆଇଆଇସିଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଖଇରା ଥାନାରେ ପହଞ୍ଚି ମାମଲାର ଛାନଭିନ୍ କରିଛନ୍ତି। ସୌମ୍ୟଙ୍କ ଘରକୁ ଯାଇ ମା ଓ ମାମୁଙ୍କୁ ପଚରା ଉଚରା କରିଛି ପୋଲିସ। ସୌମ୍ୟ ଓ ବିଦ୍ୟାଭାରତୀଙ୍କ ଭିତରେ କୌଣସି କାରଣକୁ ନେଇ ମନୋମାଳିନ୍ୟ ହୋଇଥିଲା କି, ଡିଏଫ୍ଓଙ୍କ ସହିତ ବିଦ୍ୟାଭାରତୀଙ୍କ ସମ୍ପର୍କ ଆଦି ନେଇ ପଚରା ଉଚରା କରିଛି। ଆଇଆଇସି କହିଛନ୍ତି, ସୌମ୍ୟଙ୍କ ବାପାଙ୍କ ଷ୍ଟେଟମେଣ୍ଟ ନିଆଯାଇଛି। ପୋଲିସ ଟିମ୍ ମୟୂରଭଞ୍ଜର କପ୍ତିପଦା ଯାଇ ସୌମ୍ୟଙ୍କ ପତ୍ନୀଙ୍କୁ ମଧ୍ୟ ପଚରା ଉଚରା କରିବ। 3 ଦିନ ରହି ଏହି ଟିମ୍ ମୃତ୍ୟୁ ଘଟଣାର ତଦନ୍ତ କରିବ। ଆବଶ୍ୟକ ପଡ଼ିଲେ ଅଧିକ ଦିନ ରହି ମୃତ୍ୟୁର ରହସ୍ୟ ଖୋଲିବ। ଜୁଲାଇ 13ରେ ସହକାରୀ ବନ ସଂରକ୍ଷକ ସୌମ୍ୟଙ୍କର ମୃତ୍ୟୁ ହୋଇଥିଲା।